ଏ କାଇଁ?
A
ଏଇଟା ବି।
B.
ହଁ।
B B C A J P A D A D.
ଇଏ ସି, ଏ ଡି।
ଆଉ ଇ ଲେ, E F E F.
Y.
ଇ ଯୋଉ ଗାର, ତିନିଟା ଗାର ଯୋଉ ଲେଖୁ ନା।
ଏ ଏମିତି ଦବୁ।
ହଁ, ତାକୁ ଆସିବ।
ଏକ, ଦୁଇ, ତିନି।
ଆମ ଲାଇନ ମୁଁ ଦାତେ ଆଉଛି।
ହଁ।
ନା।
ଏଇଠି, ଏଇଠି, ଏଇଠି ଲେଖ, ଏଇଠି ଲେଖ, ଦେଖ। ସେପଟ ଓଲଟା କଣ? ସିଧା ଲେଖୁନ। ଇଏ ସାଡୁ ଇଏ ଏପଟେ ଗାର ଟାଣେ।
ଆଉ ବାବା।
କଣ?
କଣ କଲି?
ଦିଟା। Very good, very good, very good. କୁଆଡ଼େ ଯାଉଛୁ? ଜି ଲେଖ ଏପଟେ।
ଆମ ପାତ ତ
ଜି ଲେଖ। ଏବେ ଯେମିତି ଜି ଲେଖିନଥିଲୁ, ଲେଖ। ଏବେ ଏଇଠି ଯୋଉ ଜି ଅଛି ନୁହଁ, ସେଇଟା ଲେଖ। ଜି ଲେଖ ଏଇଠି, ଜି, ଜି ଲେଖ।
ଆଉଟା M M.
H ଲେଖ, ଏଚ୍। ଏଚ୍। ଏ ଦିଟା ଗାର ପକେଇ ମଝିରେ ଏମିତିଆ ଗାର ପକା।
ଓକେ।
ଏଚ୍, ଜି ପରେ ଏଚ୍ ଲେଖିନଥିଲୁ? ହଉ, ଲେଖ। ଏମିତି।
ଓ, ଏମିତି ସଲି ଆଉ।
H.
G.
H. Very good, very good. ତାଳି, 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 ତାଳି। ୱାନ୍ ଟୁ ଲେଖ, ୱାନ୍ ଟୁ ଲେଖ, ୱାନ୍।
One. One. One.
ହଁ, ୱାନ୍ ଟୁ, ଏଇଟ୍ ଲେଖ। ମୁଁ ଜାଣିଛି ବା, ତୁ ଜାଣୁ। ଏଇଠି ଲେଖିଲୁ ୱାନ୍, ଏଇଠି 1, 2, 3, 4, 5, ଏତିକି ଲେଖ। ଲେଖ, ୱାନ୍ ଲେଖ ଯା। ଏଇଟା ୱାନ୍ ଲେଖିଦେ, ତାପରେ ଏଇଟା ଟୁ ଲେଖିଦେ, ଥ୍ରୀ ଲେଖିଦେ।
ମାମା।
ହଁ।
ଆ ଶିଖିବି, ଆ ଶିଖିବି।
ହଁ।
ଆ ଶିଖି ମୁଁ ସରିଥିବ।
ହଁ।
ସରିକି ମୁଁ କଣ ଶିଖିବି?
ହଁ।
ଆଉ ଖାଇକି
ଶୋଇବୁ ଆଉ ୱାନ୍ ଲେଖ, ତଳେ ବସି ଲେଖ।
ଆଉ ଖାଇକି କାଲି ଉଠିବି ଆଉ ଆଟାଇ ବଲେ N N N.
Two ଲେଖ ତାପରେ।
କାଟୁ।
ଏଇଟା ଟୁ।
ଏଇଟା।
ଲେଖ, ତତେ ସବୁ ଆସିବ, ଲେଖ।
ନା।
ଆସିବ ଧନ, ସେ ଦୁଷ୍ଟ ନାହିଁ। ମୋ ଧନ ଲେଖିଦେବନି। Very very good, very good.
ଆଇଲୁ।
Very good ଦେବି। ସେ କ'ଣ?
ନା। ଶୁଣ, ମୁଁ ଏକ ଦେବି ତୋର ବାଇଲେ।
ହଁ।
ଏତେ ସାଲା।
ହଁ, ଟୁ ଲେଖ। ଏଇଟା ଟୁ ଲେଖ। ଏଇଠି ଯେମିତି ୱାନ୍ ଲେଖିଗଲୁ, ସେମିତି ଟୁ ଲେଖିଦେଇଛୁ। ଦେଖ, ରବର ଲିଭା। କ'ଣ କଲୁ? ଇରେଜର? ଆରେ ସେଠି ନୁହଁ, ଏ ସିଧା।
ଓ, ଏଇଟା।
ହୁଁ, ଇରେଜର କ'ଣ କଲୁ କିରେ?
ଏକ।
ହୁଁ, ଭେରି ଗୁଡ୍।
ଦେଖ, ଭେରି ଗୁଡ୍।
ହଁ, ଭେରି ଗୁଡ୍ ଲେଖିବି, ତୁ ଲେଖିସା।
ଓକେ।
ହୁଁ, ଭେରି ଗୁଡ୍। କାଇଁ ଦାଢ଼ି କାଟିଲ କୁହ? କ'ଣ ଥିଲା ଗୋଟେ? ଦାଢ଼ି ଗୋଟେ ଥିଲା। ଦାଢ଼ି ଆଉ କ'ଣ? କିମ୍ କ'ଣ? ଓ, ସିଏ କହିବା କଥା ଯେ ତମେ ତ କାଲି ଗୋଟେ ଆଣିଥିଲ ଯୋଉ, ସେଇଟା କ'ଣ, ଏଇଟା ଯୋଉ କାଟିବାକୁ, ସେଇଟା ଆଉ ଗୋଟେ କ୍ରିମ୍ ଥିଲା, ଆଉ ତମେ କାହିଁ କାଟିକି ଆଇଲ ଦୋକାନରେ? ଏଠି ସାନଭି ରାଗିଛି। କଣ ପାଇଁ ରାଗିଛି? କଣ ପାଇଁ ରାଗିଛ? ବାବାକୁ ଗାଧେଇ ଦଉଥିଲି। ବାବା ଆଇଲେ ସେଭିଂ ହେଇକି, ବାବାକୁ ସିଏ ଗାଧେଇ ଦବ। ଜ୍ୱର ହଉଛି, ଦାନ୍ତ ବିନ୍ଧୁଛି, କହୁଛି ମୁଁ ବାବାକୁ ଗାଧେଇ ଦେବି, ସେଇଥିପାଇଁ ରୁଷି। ନିଜ ତତେ ତ ମୁଁ ଗାଧେଇ ଦଉଛି, ତୁ ବାବାକୁ ଗାଧେଇ ଦବୁ। ତୁ ନିଜେ ଜାଗାକୁ କେବେ ଗାଧେଇଲୁଣି? ଆଜିଠୁ କାଲିଠୁ ତୁ ନିଜେ ନିଜେ ଗାଧେଇବୁ, ହେଲା? ଆଉ ଜ୍ୱର ହେଲେ, ଦାନ୍ତ ବିନ୍ଧିଲେ ମତେ କହିବୁନୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ।
ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତା ଗୋଟେ କମେଣ୍ଟ କରିବେ। ଆଉ ଇଏ ଏତିକି ଛୋଟ ପିଲାଟା କେତେ ରାଗ ଦେଖୁନ ଆର। ଆଉ ସେ ରାଗିଦବ। ଆମେ ଏବେ ଆମର ଆଜି ହେଉଛି ବୁଧବାର ଯେହେତୁ, ଆଉ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ନା। ଦୋଳ ପୂର୍ଣ୍ଣିମା ପୂର୍ବରୁ ଦୋଳ ଦଶମୀ ପଡ଼ିଗଲା, 5 ଦିନ ଆଇଁଷ ଖାଇନୁ। ତାପରେ ଯେଉଁ ହୋଲି ଦିନ ଆମ ଘରେ ଭୋଜି ଥିଲା, ଆମ ଯେଉଁ ଭାଇର ଷୋଳ ପାଲା, ଖାଇନୁ। ଆଜି ବୁଧବାର, ତାଙ୍କ ଘରେ ଖାଇଛୁ ଭୋଜି।
ହଉ, ଏଥର ବୁଝିଗଲି। ହେଲେ ମୁଁ ଯେତେବେଳେ ରାଗିଥିବି ମାରିଥିବି, ତୁମେ ସରି କହିଲେ ଆସିବ, ତମେ ଯେତେବେଳେ କହିବ ମୁଁ ସରି କହିବି।
ଆଜି ବୁଧବାର, ଯାଉଛୁ ଏବେ ଆମେ ବିରିୟାନୀ ଆଣିବାକୁ। ବିରିୟାନୀ ଆଣିବୁ, ତାପରେ ଆଉ କ'ଣ? ମୋର ଫେସ୍ ୱାଶ୍ ନାହିଁ, ସରିଯାଇଛି। ଆଜି ମୁଁ ବିନା ଫେସ୍ ୱାଶ୍ରେ ସେମିତି ମୁଁ ଧୋଇଛି। ଆଉ ଯାଉଛି ଫେସ୍ ୱାଶ୍ ଆଣିବୁ। ଆଉ କ'ଣ? ଆଉ ନାଇଁ, ତମେ ଜଣ ରାଗିଥାଅ, କୁଟିଏ କୁଟିଏ ଚଲେଇ ପଳେଇବି ହେଲା। ତମେ ଜଣ ରାଗିଥାଅ, ରାଗିଥାଅ।
ନାଇଁ, ଆମେ ରାଗିନି, ରାଗ ଶାନ୍ତ ହେଇଯାଇଛି।
ତା ପ୍ୟାଣ୍ଟଟା ଚେଞ୍ଜ, ଓଲଟା ପିନ୍ଧିଛି, ଫୁଲଟା ପଛୁ। ଆଉ ସାନଭି ଟିକେ ମୁଁ ଭୁଲ ପିନ୍ଧି ଦେଇଥିଲି। ସାନଭି ଆଜି ପାଠ ପଢ଼ିଲା, କ୍ଷୀର ଏବେ ଟିକେ ପିଇ ଦେଖିଲା ବେଳକୁ ନ ପିଇ। ସାନଭିର ଡ୍ରେସ୍ କେମିତି ଦେଖୁନ, କେମିତି ଲାଗୁଛି ସାନଭିର ଡ୍ରେସ୍?
ବହୁତ ବଢ଼ିଆ।
ଆଉ ତମେ କ'ଣ କେନି କ'ଣ ଆଣିବ ଆଜି ନା ବିରିୟାନୀ ଆଣିବ? ଆଁ?
ହଁ।
କହୁନ।
ହଁ, ଗୋଟେ ଭେଜ୍ ବିରିୟାନୀ ଆସିବା।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ଟିକେ ଅଣ୍ଡା ଗୁଣ୍ଡ କରି ପକେଇଦବା। ହେଇଗଲା ଏଗ ଭେଜ୍ ବିରିୟାନୀ।
ପ୍ୟାଣ୍ଟ ଦେଖା ତ, ଚେଞ୍ଜ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଆଣିବୁ ଫେସ୍ ୱାଶ୍। କ'ଣ ଆଣିବୁ? Face wash and biryani and ଆଉ କ'ଣ?
ଏଟା ଫୋନ୍।
ତୋର ବିକୁଟଟା ନେ, ସେଇଟା ରଖିଦେ। ତୋର ଗୋଟେ ଡୋଭ୍ ସାବୁନ ଅଛି, ସେଇଟା ରଖ। ହଁ, ସେ ବିକୁଟ ନେ। ତା ଦେହରେ ଗୋଟେ କ'ଣ ଫ୍ରି ଅଛି ନା କ'ଣ?
ବାବା, ଏଇଟା ତ ସାବୁନ ନାହିଁ ତ, ସାବୁନ ତ ନାହିଁ ତ।
ଆମର ଡୋଭ୍ ସାବୁନ ଅଛି ତ।
ଅଛି।
ଅଛି। ତୋର ତୁ ରଖିନୁ ସେଇଟା?
ନା।
ହଁ, ସେଇଟା। ଆଉ କ'ଣ ନେବ କହିଲ? ତମେ କ'ଣ ଧରିଲ କି ନା ଏତିକି ଯିବା? ଏତିକି ହଁ, ଚାଲ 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 ଯିବା। ବିକୁଟ ଦେଇଦେ, ବିଲ୍ କରିଦିଅନ୍ତୁ, ଯିବା। ଚାଲ ଚାଲ, ମୁଁ ଯିବା। ଆଉ ଚାଲ। ହଁ ହଁ, ସେ ଧନ କ'ଣ? ଆସ ଆସ। ଆସ। ବାବା ଦେଇଦେ, ବାବା ବିଲ୍ କରିଦିଅନ୍ତୁ। ହେଲୋ। ହୁଁ, ଏ ହେ, ସେଗୁଡ଼ା ନୁହଁ ଧନ, ସେଗୁଡ଼ା ତ ଦାନ୍ତ ପୋକ କାଟୁଛି, ସେଗୁଡ଼ା ଧନ ଜମାରୁ। ହେଲା, ବାବାକୁ ଦେଇଦେ। କୁଆଡ଼େ ଗଲେ କୁଆଡ଼େ? ହଁ ନା, ଚକୋଲେଟ୍ ଟୋଟାଲ ଧରନା, ରଖିଦେ। ଚକୋଲେଟ୍ ଦାନ୍ତ ପୋକ କାଟୁଛି, ଟୋଟାଲି ଧରନା କହୁଛି, ରଖିଦେ। ଦେବି ଲିପଷ୍ଟିକ୍ ଦେବି, ଥୋଇଦେ। ଚକୋଲେଟ୍ ଧରନା। ଆକୁ ଦେଲେ ଲିପଷ୍ଟିକ୍ ନେବିନି। କହ, କୋଉଟା ନେବୁ କହ। ଲିପଷ୍ଟିକ୍ ନେବୁ ନା ଏଇଟା ନେବୁ କହ, ଯୁଆଡ଼େ ଗୋଟେ କହ। ଥୋଇଦେ, ଥୋଇଦେ। ଆରେ, ଦାନ୍ତ ପୋକ କାଟୁଛି, ରଖିଦେ। ବିନ୍ଧୁଛି ଦାନ୍ତ, ରଖିଦେ।
କାଲି ନେବି।
ହଁ, ଚାଲ, ଥୋଇଦେ। ଦେଖନ୍ତୁ, ଆସିଯାଇଛି ଆମର ମୋଗଲାଇ ସ୍ପେଶାଲ ବିରିୟାନୀ। ଗରମ ଗରମ ପୁରା ଅଛି। ଆଉ ତା ରେଟ୍ ବଢ଼େଇକି 180 ଥିଲା, ମୁଁ ଖାଇଲା ବେଳେ ଫାଷ୍ଟ ଷ୍ଟାର୍ଟିଂ 160, ତାର 180, ଏବେ 200 କରିସାରିଲାଣି। ଆଉ ଇଏ ଖାଲି ସେଇଠିକି ଦୌଡ଼ୁଛନ୍ତି ଆଉ କୋଉଠି। ଦେଖନ୍ତୁ ତାର ପିସ୍ କେମିତି। ଆରେ, ଲେଗ୍ ପିସ୍ ତ ଦେଇନି।
ଲେଗ୍ ପିସ୍ ହିଁ ଦେଇଛି।
କାଇଁ ଲେଗ୍ ପିସ୍ କାଇଁ?
ଆରେ, ତ ଜଣା ପଡ଼ୁନି, ଏଇଟା ଲେଗ୍।
ହଉ, ଆଉ ଗୋଟେ ଏକ୍ସଟ୍ରା ରାଇସ୍ ବି ଆଇଛି, କାରଣ ମୋତେ ବିରିୟାନୀରେ ଚିକେନ୍ ଭଲ ଲାଗେନି, ମୁଁ ଖାଲି ରାଇସ୍ ଖାଇବି। ଆଉ ତା ସହିତ କଚୁମ୍ବର ଦି, ୱାନ୍, ଟୁ। ସାନଭି, ତମେ କ'ଣ ଖାଇବ? ଅଣ୍ଡା ବିନି। ଆଉ ତାର ସେ ଧଳା ଧଳା ରାଇସ୍ ଗୁଡ଼ା ଦିଅ, ସେ ଖାଇବ। ମୁଁ ଯଦି ବୋଉ ଖାଇବା ଦେଇଦିଏ।
ଦିଅ ଦିଅ, ଆଉ ରହେନି ଯେତେ।
ତାପରେ ଆଉ ଗୋଟେ ହେଉଛି ତମକୁ ସେ ଝିଅର ଯୋଉ ମାଛ ପିସ୍ ଅଛି, ତମକୁ ଦେଇଦେଉଛି, ଖାଇଦେବ। ହଁ, ମୁଁ ଆଣୁଛି ବା, ମୁଁ ଆଉ ଅଛି ଖାଇଦେବି। କୋଉଟା? ଏଇଟା କଚୁମ୍ବର।
ବଢ଼ିଆ ଟେଷ୍ଟି।
ଦି ପିସ୍ ପୁରା ବଡ଼ ବଡ଼ ଚିକେନ, ତା ସହିତ ଗୋଟେ କ'ଣ ଏଇଟା?
ଅଣ୍ଡା।
ଅଣ୍ଡା। ହାତ ଧୋଇକି, ହାତ ଧୋଇକି, ହାତ ଧୋଇକି ଖାଆନ୍ତି। ହାତ ଧୋଇକି ଆସ। Very good. ଆଉ ଯାହା ରାଇସ୍ ଖାଇବ, ଏଇଠୁ ଖାଇବ। ଯଦି ବୋଉଙ୍କୁ ଖାଇବା ଦେଇକି ଆସେ ତାପରେ।
ଜଲ୍ଦି ଚାମଚଟା ଦିଅ, ଆଉ ରହିବନି।
ଚାଲନ୍ତୁ, ଆମର ବିରିୟାନୀ ବୋଉ ଲଗେଇଦେଲ। ଆମର ବିରିୟାନି ବଢ଼ା ହେଇଯାଇଛି, ସେ ତାଙ୍କର ଖାଇଲେଣି। ମୁଁ ବି ଏଠି ବସି ଖାଇଦେବି, ଖୁଆଇବି। ଆଉ ଆଜି ବିରିୟାନି ଭଲ ହଉନି ବୋଧେ। ହୁଁ ହଁ। ଧନ ନଉନୁ। ଏ ତାଙ୍କର ଶୋଇଲେଣି। ଆର ମାନେ ତାକୁ ଖାଲି ଦି ବିଧା ଦେବା କଥା। ଶୋଇଲେ। ଆଉ ଯେହେତୁ ଗୁରୁବାର, କାଲି ଘର ପୋଛି ଦେଇଛି, ଯାଉଛି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବା। ଏଇଟା ବୋଉ ମାଜି ଦେଇଛନ୍ତି ଏଇ ଗ୍ୟାସ୍ର ଇଏଟା। ଆଡ଼େ କ'ଣ କରିବି, ଗ୍ୟାସ୍ ତ ଆମର ଭୁବନେଶ୍ୱର ପ୍ରୋବ୍ଲେମ୍ ଦେଖୁଛି, ଆମ ଗ୍ୟାସ୍ ସରି ଯାଇଛି। ଗ୍ୟାସ୍ ବୁକିଂ ହେଇଛି, ଆସିନି। ଏଇ ଗ୍ୟାସ୍ରେ ଅଳ୍ପ କିଛି ବସିଛି, ମାନେ ଇଏରେ ବ୍ଲାକ୍ରେ ଯେଉଁ କେତେ ଗୋଟେ 2 କେଜି ବସିଛି, କେତେ ଦିନ ଯିବ? ବୁକିଂ 4 ଦିନ ହେଲା ହେଲାଣି, ଏପର୍ଯ୍ୟନ୍ତ ଆସିନି। କେବେ ଆସିବ କି ନ ଆସିବ ଜଣା ନାହିଁ। କ'ଣ କରିବୁ ମିଳିବ ମାନେ ବ୍ଲାକ୍ରେ ବି ମିଳିବନି। କ'ଣ କରିବୁ? ଏବେ ଯାଉଛି ଟିକେ ଏଇଟା ଟିକେ ଗ୍ୟାସ୍ଟା ପୋଛାପୋଛି କରିଦେବା, ତାପରେ ଆଉ କ'ଣ ଯିବା। ଆଉ ଟାୟାର୍ଡ଼ ଜୋରେ ଲାଗିଲାଣି, ବିରକ୍ତ ଲାଗୁଛି ଗୋଡ଼େଇ ଗୋଡ଼େଇ। ମୁଁ ଖାଇବି ଯେତିକି, ଛୁଆ ଘଣ୍ଟାଟେ ଖୁଆଇବାକୁ ପଡ଼ୁଛି। ବସି ବସି ଅଣ୍ଟା ପିଠି ଦରଜ ହେଲା। ସାଙ୍ଗମାନେ, ଏବେ ତ ଖାଇ ପିଇ ସାରିଲା ପରେ, ଆଉ ଯେହେତୁ ଆଜି ବୁଧବାର ଆଉ କାଲି ଗୁରୁବାର, ଘର ଫର ସବୁ ପୋଛାପୋଛି ତ କରିବାକୁ ପଡ଼ିବ। ଘର ପୋଛାପୋଛି କରିଦେଇଛି। ଆଉ ଏବେ ଆସିଲି ଆଉ କିଚେନ୍ଟା ସଫା କରିବା। ଆମର ତ ଓପନ୍ କିଚେନ୍, ଆଉ ସେଗୁଡ଼ା ବେଶୀ ବି ଅଏଲ୍ ହେଇଯାଉଛି, କାରଣ ଇଏ ଗୁଡ଼ାକ ତେଲ ଗୁଡ଼ା ବାହାରି ପାରୁନି। ଆଉ ଏଇଟା ଟିକେ କାନ୍ଥ ଫାନ୍ଥ ଭଲସେ ସଫାସଫି କରି ଆଉ ଟିକେ ଭିମ୍ ଲିକ୍ୱିଡ଼ ପକାଇଦେଲେ ଇଏ ପୁରା କ୍ଲିନ୍ ହେଇଯିବ। ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରି ପୋଛାପୋଛି କରିଦେଲା ପରେ ତାପରେ ଯାଇକିରି ଟିକେ ଶାନ୍ତି ଲାଗିବ। ଆଉ ନହେଲେ ସବୁ ଅଏଲ୍ ରହିଲେ ସେମିତିରେ ରୋଷେଇ କରିବାକୁ ଭଲ ଲାଗୁନି। ସେଥିପାଇଁ ଅଲଗା ଦିନ ଯେବେ ବି ଆମିଷ ହୁଏ, ମୁଁ ପୋଛେ, ଖାଲି ଉପରୁ ଉପରୁ ପୋଛିଦିଏ। କିନ୍ତୁ ବୁଧବାର ଦିନ ଟିକେ ଟୋଟାଲ୍ ସ୍ଲାବ୍ ଆଉ କାନ୍ଥ ଫାନ୍ଥ ୱାଲ୍ ଫାଲ୍ ସବୁ ପୋଛିଦିଏ। ଆଉ ଚାଲନ୍ତୁ, ପୋଛାପୋଛି କରିଦେଲା ପରେ ଆଉ ଯାଇକି ଟିକେ ରେଷ୍ଟ ମିଳିବ। ଆଉ କ'ଣ କରିବା? ଆଉ ଏଇଟା ତ ସବୁ ବୁଧବାର କାମ, ସମସ୍ତଙ୍କର ତ ସେଇ ସେମ୍ କାମ, ଆଉ ସବୁ ସ୍ତ୍ରୀ ନାରୀମାନଙ୍କର ଆଉ ବୁଧବାର ଏଇ କାମ ପଡ଼େ। ଆଉ ଝିଅ ବି ସେମିତି ଅନେଇକି ରହିଛି, ମୁଁ ଗଲେ ଯାଇକି ସେ ଶୋଇବ। ଆଉ ଏବେ ମୋର ପୁରା ଦେଖନ୍ତୁ, ଏବେ ସାଙ୍ଗମାନେ ସବୁ ଦେଇଛି, ଟୋଟାଲ୍ କିଚେନ୍ କ୍ଲିନ୍, ପୋଛାପୋଛି କରି ସବୁ କ୍ଲିନ୍ କରିଦେଇଛି। କରିଦେଲା ପରେ ଏଇଠି ବେଶ ମାଣ୍ଡିଆ ଯାଉ ବନାଉଛି ବୋଉଙ୍କର, କାଲି ସକାଳେ ଖାଇବେ ବୋଲି ମାଣ୍ଡିଆ ଯାଉ ଟିକେ ବନେଇ ଦେଉଛି। ତା ତ କଣ୍ଟିନ୍ୟୁ ଗୋଳେଇ ପଡ଼ିବ, ନହେଲେ ଆଖି ଲାଗିଯିବ। ଆଉ ଯାଉଟା ବନେଇଦେବା, ତାପରେ ଶୋଇବେ। ଏବେ କେତେଟା? 11:20 ହେଲାଣି। ଆଜି ଜଲ୍ଦି ଟିକେ ହେଇଛି, ନହେଲେ ଏତେବେଳୁ ମୋର ଖାଇବା ବି ହେଇନଥାଏ। ଆଉ କ'ଣ କରିବା, ଗ୍ୟାସ୍ କଥା ଟିକେ ଟେନସନ୍। ମାନେ ଗାଁ ଗହଳିରେ କ'ଣ ଗ୍ୟାସ୍ ନଥିଲା, ଚୁଲି ଫୁଲି ଆଡ଼ଜଷ୍ଟ। ଏଠି ତ କିଛି ଆଉ ତା'ର ମାନେ କ'ଣ ଇଏ ନାହିଁ। ଗ୍ୟାସ୍ ବଦଳରେ କ'ଣ ୟୁଜ୍ କରିବୁନି? ଆଉ ଆମର ତ ଇଣ୍ଡକ୍ସନ୍ ନାହିଁ। ପୁଣି ଇଣ୍ଡକ୍ସନ୍ କିଣିଲେ ତା ପାଇଁ ବି ଅଲଗା କ'ଣ ଆମର ଦରକାର, ଇଣ୍ଡକ୍ସନ୍ ପାଇଁ କଡ଼େଇ, ହାଣ୍ଡି ଯାହା ବି। ଆଉ କ'ଣ କରିବା, ଦେଖିବା। ଆମର ଗ୍ୟାସ୍ଟା ଏଇ ଟାଇମ୍ରେ ସରିବାର ଥିଲା। ଆଉ ଥଣ୍ଡା ବି ଜୋରସେ ହେଇଯାଇଛି ମୋତେ। ହେଇଗଲା, ଦିଆଯାଉ। ଟକ୍ ଟକ୍ ଫୁଟୁଛି ଦେଖ। ବୋଉ ବନ୍ଦ କରିଦେବାରେ ଭାଇ, ହେଇଗଲା। ଚାଲନ୍ତୁ ଯିବା।